ନମସ୍କାର friends, welcome back to my channel. ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି। ଏଇନା ସକାଳ ବାଜିଛି 10ଟା। ତ କାଲି ରାତିରେ ମାନେ ସନ୍ଧ୍ୟାବେଳେ ବହୁତ ଜୋରସେ ବର୍ଷା ଆସିଥିଲା, 6ଟା 7ଟା ବେଳକୁ ପୁରା ଝଡ଼ ତୋଫାନ। ଆଜି ବି ପୁରା ପାଗ ପୁରା ଏମିତି ଦେଖନ୍ତୁ, ପୁରା ମେଘୁଆ ଅଛି। ତ ମୁଁ 2 ଦିନ ହେଲାଣି କୌଣସି ଭିଡ଼ିଓ ବନେଇନି, କାରଣ ମୋ ପୁଅର ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଯାଇଥିଲା ତାକୁ। ତ ଆଜି ଷ୍ଟାର୍ଟ କରୁଛି ବ୍ଲଗ୍ଟା। ତ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ବ୍ଲଗ୍ସ ଆଉ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ଫଲୋ କରିଦିଅନ୍ତୁ। ତ ଆଜି ରୋଷେଇରେ ମୁଁ ବନାଉଛି ଦହି କଡ଼ି। ତ ଆଜି ଡାଲି ବନେଇବାର ଇଚ୍ଛା ନାହିଁ, ସେଥିପାଇଁ ଆଜି ବନାଉଛି ଦହି କଡ଼ି। ଏଇଠି ନେଇ ନେଇଛି ଟିକେ, ଦେଖୁଥିବେ କେତିକି ନେଇଛି, ଗୋଟେ ତାଟିଆର ଅଧା ତାଟିଆ ନେଇଛି ଏଠି ଦହି। ଆଉ ଏଥିରେ ଆଡ଼୍ କରିନେଉଛି 2ରୁ 3 ଚାମଚ ବେସନ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବି ଦହି ସହିତ। ଦେଖନ୍ତୁ, ଦହି ଆଉ ବେସନକୁ ମୁଁ ଭଲ ଭାବରେ ଏଠି ମିକ୍ସ କରିନେଲି। ତାପରେ ମୁଁ ଏଥିରେ ଯେହେତୁ କଡ଼ି ବନେଇବି, ତ ସେଥିପାଇଁ ଏ ମିକ୍ସଚରଟାକୁ ମୁଁ ଏଥିରେ ବାହାର କରିନେଉଛି। ତାପରେ ମୋର ଯେତିକି କନସିଷ୍ଟେନ୍ସି ଦରକାର, ସେଇ ଅନୁସାରେ ମୁଁ ପାଣିଟା ଦେଇଦେଉଛି ଏଥିରେ। ଯେହେତୁ ଏଥିରେ ବେସନ ପଡ଼ିଛି, ତ ଏଇଟା ଫୁଟିଲା ମାନେ ୟାର ଗ୍ରେଭିଟା ପୁରା ମାନେ ବହଳିଆ ହେଇଯିବ। ତ ଟିକେ ଯଦି ଅଧିକା ପାଣି ହୁଏ, ତାହେଲେ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ। ତାପରେ ଏଥିରେ ପକାଇ ଦେଉଛି ଟିକେ ହଳଦୀ ଗୁଣ୍ଡ। ତାପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଏଠୁ।
ଥୋଇବ ମାମା ଦିଟା ଯେ କହୁଛି ଲୁଚେଇକି ମତେ ଗୋଟେ ଗିନା ଦେଇଦେ ଆଉ ମତେ ନେଇଯା ଗାଧେଇଦେ। ହଁ, ମାମା ଦବ, ମାମା ଗାଧେଇ। ମାମା ପୋଛିଦେଲା। ଆମର ଫୁଲେଇଯାଏନି ବାପା ଏଇନା ଆସିବେ। ଗୋଡ଼ ଚାପି ହେବ, ପଡ଼ିଯିବ। ଧନ, ଚାପି କରୁଛି, ଗୋଡ଼ ପଡ଼ିଯିବ। ହାତ ଚାପି ହେଇଯିବ ଦିଟା ହାତ ଚାପି ହେଇଯିବ, ଆଙ୍ଗୁଠି ଚାପି ହେଇଯିବ ଝିଅ, ତମେ ସେମିତି କରନା। ଆଙ୍ଗୁଠି ଚାପି ହେଇଯିବ ଦିଟା ପିଲାରେ, ଆଙ୍ଗୁଠି ଚାପି ହେଇଯିବ ଲୋ, ସେମିତି କରନି। ଆଙ୍ଗୁଠି ଚାପି ହେବ, ଦିଟା ପିଲା ଜଏଣ୍ଟ କର, ଜାଣିପାରିବୁନି, ଚାପି ହେଇଯିବ ଭିତରେ। ଦେଇଦବ।
ଶାଗ ଭଜା ସେଇଠି ଥୁଆ। ତାପରେ ସେଇଥିରେ ଭାତ ଥୁଆ ହେଇଛି। ସେଇଥିରେ ଭାତ ପଡ଼ିଲା, ସେପଟେ ଖାଇଲେ, ପୁଞ୍ଜୁର କରିଲେ, ପ୍ରସାଦ ଡାଲମ ଧଇଲେ। ହଁ, ପ୍ରସାଦ ଗାଇଲ ପୁରା ଫେସିଲେ, ପୁରା ଗାଇଲ ଦେଲେ। ଆହା, କି ବାସ୍ନା! ଆଉ ସେଇଠି କଣ?
ତାମାନେ ଏଇଟା ଟିକେ ଚାଖିଲୁ, କେମିତି ହେଇଛି? ଭଲ ଲାଗୁଛି? ହଁ, ଖାଇବୁ ତ?